ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 26 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ରାଜ୍ୟରେ 3 ଦିନ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। ତେବେ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଗଞ୍ଜାମ, ଗଜପତି, କେନ୍ଦୁଝର, ରାୟଗଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କାଲି ଯୋଜନା ଓ ସଂଯୋଜନା ବିଭାଗର କାର୍ଯ୍ୟ ସମୀକ୍ଷା କରି ଏକ ଲୋକାଭିମୁଖ୍ୟ ବଜେଟ୍ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆୟୁଷ୍ମାନ କାର୍ଡଧାରୀଙ୍କୁ ଝଟକା। ଜୁଲାଇ 1ରୁ ଘରୋଇ ମେଡିକାଲରେ ରୋଗୀଙ୍କୁ ମିଳିବନି ଚିକିତ୍ସା। ଆୟୁଷ୍ମାନ କାର୍ଡଧାରୀମାନେ ଜୁଲାଇ 1 ତାରିଖରୁ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେବେ ନାହିଁ। ଆୟୁଷ୍ମାନ ଯୋଜନା ଅଧୀନରେ ସରକାରଙ୍କ ଦ୍ୱାରା ଦେୟ ନେବାରୁ ଘରୋଇ ଡାକ୍ତରଖାନା ପରିଚାଳନା ଚିକିତ୍ସା ନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଟ୍ରାଫିକ୍ ସମସ୍ୟା ଦୂରେଇବାକୁ ହେବ ବିକଳ୍ପ ବ୍ୟବସ୍ଥା। ରାଜଧାନୀ ହେବ ଅପରାଧମୁକ୍ତ ଅଞ୍ଚଳ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଅପେକ୍ଷା କରିବାକୁ ପଡ଼ିବନି। ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଓଭରବ୍ରିଜ୍, ତେବେ ଆପ୍ରୋଚ୍ ରୋଡ ପରି ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏନେଇ ବିଭାଗୀୟ ସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଅପଡେଟ୍ ହେଉଛି, ମାସକ ଭିତରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ। ସୂଚନା ଦେଲେ ବିଏମ୍ସି କମିଶନର ରାଜେଶ ପ୍ରଭାକର ପଟେଲ। ତେବେ ମାସକ ଭିତରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ। ତେବେ ସପ୍ତାହକ ଭିତରେ ସରିବ ଡ୍ରେନ୍ ବ୍ୟାରିକେଡ କାମ। ଭୁବନେଶ୍ୱର ସହରରେ ମୋଟ 1800 କିଲୋମିଟର ଡ୍ରେନ୍ ରହିଛି। ସେଥିରୁ ବିଏମ୍ସି ଅଧୀନରେ 1380 କିଲୋମିଟର ଡ୍ରେନ୍ ଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ନବଯୌବନ ଦର୍ଶନ ବନ୍ଦ କରିବା ପାଇଁ ନିଷ୍ପତ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ଛତିଶା ନିଯୋଗ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କାଏମ ରଖିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ରଥଯାତ୍ରା ବ୍ୟବସ୍ଥାବଳୀ ଓ ନୀତିଘଣ୍ଟିକୁ ଅନୁମୋଦନ କରିଛନ୍ତି କମିଟି। ତେବେ ନୀତି ନିୟନ୍ତ୍ରଣ କରିବା ପାଇଁ ନବଯୌବନ ଦର୍ଶନ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ନୀତିର ଯଥେଷ୍ଟ ପୂର୍ବରୁ ସେବାୟତମାନେ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦୁର୍ଭାଗ୍ୟ, ଓଡ଼ିଆ ଅକ୍ଷର ପଢ଼ି ପାରୁନଥିବାରୁ ଗଲା ସରପଞ୍ଚ ପଦବୀ। ଲେଖାପଢ଼ା ଜାଣିନଥିବାରୁ ପଦ ହରାଇଲେ ସରପଞ୍ଚ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାୟଙ୍ଗଡିହି ପଞ୍ଚାୟତର ସରପଞ୍ଚ କୁନ୍ତଳା ମଲ୍ଲିକ ପଦ ହରାଇଥିବା ଜଣାପଡ଼ିଛି। ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାରତୀ ବେହେରାଙ୍କୁ ହରାଇ ସରପଞ୍ଚ ହୋଇଥିଲେ କୁନ୍ତଳା। ପରବର୍ତ୍ତୀ ଅପଡେଟ୍ ହେଉଛି, ଅପେକ୍ଷା କର, ସୁଭଦ୍ରା ଯୋଜନାକୁ ନେଇ ଭ୍ରମିତ କର ନାହିଁ, ପ୍ରଭାତୀ ପରିଡ଼ା କହିଲେ। ସୁଭଦ୍ରା ଯୋଜନା ସମ୍ପର୍କରେ କୌଣସି ଭ୍ରମିତ ଖବର ଦେଖନ୍ତୁ ନାହିଁ। କିଛି ପ୍ରମୁଖ ଗଣମାଧ୍ୟମରେ ମିଛ ଖବର ବୁଲୁଛି, ତାହା ଠିକ୍ ନୁହେଁ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳି ମନ୍ତବ୍ୟ ଦେବା ସହିତ ଯୋଜନାର ସମ୍ପୂର୍ଣ୍ଣ ରୂପରେଖା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଯୋଜନା ଡ୍ରାଫ୍ଟରେ ଅଛି। ସରକାର ଯାହା ଯୋଜନା କରିଛନ୍ତି ତାକୁ ଦେଖନ୍ତୁ, ଭଲ ଖବର ଦେଖନ୍ତୁ ନାହିଁ, ଭୁଲ ଖବର ଦେଖନ୍ତୁ ନାହିଁ। 100 ଦିନ ମଧ୍ୟରେ ପୁରା ତେବେ ଗାଇଡ଼ଲାଇନ୍ସ ଆସିବ ଏବଂ ପୁରା ଲୋକମାନେ ଆବେଦନ କରିବେ ଏବଂ ଏହି ଟଙ୍କା 2 ବର୍ଷ ମଧ୍ୟରେ ସୁଝିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସମ୍ବଲପୁର ମହାନଗରରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା। ଏବେ ସୁଦ୍ଧା 82 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବାପୁଜୀ କିପରି ଜାଣନ୍ତୁ। ତେବେ ଗୁପଚୁପ, ଦହିବରା, ଚୁସ୍କି ଖାଇବା ଯୋଗୁଁ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ 10 ବର୍ଷ ପୂର୍ବେ ମଧ୍ୟ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଏଥିରେ ଏମିତି ଏକ ରିପୋର୍ଟ ଆସିଛି, ସତର୍କ ରୁହନ୍ତୁ ସମସ୍ତେ। ପରବର୍ତ୍ତୀ ରିପୋର୍ଟ ହେଉଛି, ପୁଣି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,230 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 66,250 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 67,150 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା 73,250 ଟଙ୍କା ହୋଇଛି। ପରବର୍ତ୍ତୀ ଅଟେ ହେଉଛି, ପୁଣି ଘର ତିଆରି କରିବା ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। କମିଲା ସିମେଣ୍ଟ ଲୁହା ରଡ଼ ଦାମ, ଜାଣନ୍ତୁ କେତେ? ଯଦି ଆପଣ ଘର ତିଆରି କରିବା ପାଇଁ ଚିନ୍ତା କରିଛନ୍ତି, ତେବେ ଶୀଘ୍ର ନିର୍ମାଣ କାମ ଆରମ୍ଭ କରନ୍ତୁ, କାହିଁକିନା ଏପରି ସୁଯୋଗ ବାରମ୍ବାର ଆପଣଙ୍କୁ ମିଳିବ ନାହିଁ। ବାସ୍ତବରେ ଘର ନିର୍ମାଣ ସାମଗ୍ରୀ ଯଥା ସିମେଣ୍ଟ ଓ ଲୁହା ରଡ଼ ମୂଲ୍ୟ ହ୍ରାସ ପାଇଛି। କିଛି ଦିନ ପୂର୍ବରୁ ନିର୍ମାଣ ସାମଗ୍ରୀର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସିମେଣ୍ଟ ଏବଂ ଲୁହା ରଡ଼ର ମୂଲ୍ୟ ହ୍ରାସ ପାଇଛି। ଏହି ସୂଚନା ବର୍ତ୍ତମାନ ପ୍ରକାଶ ପାଇଛି ଯେ, ଯେଉଁଥିରେ କୁହାଯାଇଛି ଯେ ରଡ଼ର ମୂଲ୍ୟ କୁଇଣ୍ଟାଲ ପିଛା 6400 ଟଙ୍କା ରହିଛି। ସେହିପରି ଯଦି କେହି ସିମେଣ୍ଟ କିଣିବେ, ତେବେ ସେ ବଡ଼ ଧରଣର ରିହାତି ପାଇବା ପାଇଁ ପାଇବେ। କୁହାଯାଉଛି ଯେ କଂକ୍ରିଟ ସିମେଣ୍ଟର ମୂଲ୍ୟ ବସ୍ତା ପିଛା 310 ଟଙ୍କା ରହିଛି। ଅପରପକ୍ଷେ ସର୍ବୋଚ୍ଚ ଗୁଣବତ୍ତା ବିଶିଷ୍ଟ ତେବେ ଜିପିଏସ୍ଏମ୍ ସିମେଣ୍ଟର ବର୍ତ୍ତମାନ ମୂଲ୍ୟ 350 ଟଙ୍କା ରହିଛି। ପରବର୍ତ୍ତୀ ଅଟେ ହେଉଛି, 2 ଟଙ୍କା ମହଙ୍ଗା ହେଲା କ୍ଷୀର ଦର। ପ୍ରତି ପ୍ୟାକେଟରେ 50 ml ରହିବ ଏକ୍ସଟ୍ରା ମିଲ୍କ। ଲୋକଙ୍କ ପାଇଁ ଦୁଧ ଦର ମହଙ୍ଗା ହୋଇଯାଇଛି। କର୍ଣ୍ଣାଟକ ମିଲ୍କ ଫେଡେରେସନ ନନ୍ଦିନୀ ମିଲ୍କ ଦରରେ ପ୍ରତି ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛନ୍ତି। ଏହା ସହିତ ଏକ ଭଲ ଖବର ମଧ୍ୟ ମିଳିଛି, ଯେଉଁଥିରେ ପ୍ରତି ପ୍ୟାକେଟରେ 50 ମିଲିଗ୍ରାମ ଅତିରିକ୍ତ କ୍ଷୀର ମିଳୁଛି। ତେବେ କ୍ଷୀରର ଦର ବଢ଼ିବା ପରେ ଡବଲ ତେବେ ଟନ୍ କ୍ଷୀରର ମୂଲ୍ୟ ତେବେ 1050 ମିଲିମିଟର ପାଇଁ ଲିଟର ପିଛା 44 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଅର୍ଡ଼ର ହେଉଛି, ଏବେ ଆଉ ଆସିବନି ରଙ୍ଗ କଲ୍ ଏବଂ ମେସେଜ। ସମସ୍ତ ଟେଲିକମ୍ ଅପରେଟରଙ୍କୁ ନିର୍ଦ୍ଦେଶ ଜାରି କଲା ଟ୍ରାଇ। ସମସ୍ତ ସ୍ମାର୍ଟଫୋନ୍ ୟୁଜର୍ସକୁ ପ୍ରତିଦିନ ଅନେକ ୱାଣ୍ଟେଡ୍ କଲ୍ ଏବଂ ମେସେଜ ଆସିଥାଏ। ଏହି କାରଣରୁ ଅନେକ ସମୟରେ ଆମକୁ ବହୁତ ବିରକ୍ତି ମଧ୍ୟ ଲାଗିଥାଏ। କିନ୍ତୁ ଏବେ ଏହି ସମସ୍ୟା ଅଧିକ ଦିନ ଚାଲିବ ନାହିଁ, କାରଣ ଏନେଇ ଟ୍ରାଇ ଅର୍ଥାତ୍ Telecom Regulatory Authority of India ସମସ୍ତ ଟେଲିକମ୍ ସେକ୍ଟର ଅପରେଟରଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାପରେ ଆପଣ ସମସ୍ତ ୱାଣ୍ଟେଡ୍ କଲ୍ ଏବଂ ମେସେଜରୁ ମୁକ୍ତି ପାଇବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମସ୍ତ ଚାଷୀଙ୍କୁ 3000 ଦେବେ ସରକାର, ଜଲ୍ଦି କରନ୍ତୁ ଆବେଦନ। ଦେଶର ଚାଷୀଙ୍କର କଲ୍ୟାଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି, କେନ୍ଦ୍ର କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସଞ୍ଚାର ଭଳି ଯୋଜନା ସାମିଲ କରିଛନ୍ତି। ଏହିଭଳି ଯୋଜନା ମାଧ୍ୟମରେ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେଉଛି। ଏହା ସହିତ ଚାଷୀଙ୍କର ଆୟର ମଧ୍ୟ ବୃଦ୍ଧି ଘଟୁଛି। ତେବେ ଏବେ ଚାଷୀ ଭାଇମାନଙ୍କୁ 18ରୁ ନେଇ 40 ବର୍ଷ ଭିତରେ ଚାଷୀ ଭାଇମାନେ ଏବେ ପିଏମ୍ କିଷାନ ଯୋଜନାରେ ସାମିଲ ଥିବା ଚାଷୀମାନେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ସାମିଲ ହେବା ଦ୍ୱାରା ଆପଣମାନେ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ଟଙ୍କା ପ୍ରତି ମାସରେ ପାଇବେ। ପରବର୍ତ୍ତୀ ଅଟେ ହେଉଛି, ତେଲେଙ୍ଗାନା ପରେ ପଞ୍ଜାବ, ଝାଡ଼ଖଣ୍ଡ ଜୋର ଧରିଲା କୃଷି ଋଣ ଛାଡ଼ ଦାବି। ତେଲେଙ୍ଗାନା ସରକାର କୃଷି ଋଣ ଛାଡ଼ କରିବା ପରେ ବିଭିନ୍ନ ରାଜ୍ୟରେ ଋଣ ଛାଡ଼ ଦାବି ଜୋର ଧରିଅଛି। ତେଲେଙ୍ଗାନାରେ 31,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରାଯାଇଛି। ଚାଷୀମାନଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହୋଇଛି। ଏବେ ପଞ୍ଜାବ ଏବଂ ଝାଡ଼ଖଣ୍ଡରେ ଋଣ ଛାଡ଼ ଲାଗି ଦାବି ଉଠିଅଛି। ଝାଡ଼ଖଣ୍ଡ ସରକାର ଚାଷୀଙ୍କୁ 40,000 କୋଟି ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବା ଉପରେ ବିଚାର କରିଛନ୍ତି। ଋଣ ଛାଡ଼ ଘୋଷଣା ହେବା ପରେ ତେବେ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକର ସେୟାର ପ୍ରଭାବିତ ହୋଇଛି। ତେଲେଙ୍ଗାନାରେ ମାଇକ୍ରୋ ଫାଇନାନ୍ସ ଦେଇଥିବା ଋଣ ପରିମାଣ ସେମାନଙ୍କର ବାକିଆ ମାତ୍ର 0.7% ଥିବାବେଳେ ଝାଡ଼ଖଣ୍ଡରେ ସେହି ହାର 3% ରହିଛି। ତେବେ ଏହାରି ଭିତରେ ତେଲେଙ୍ଗାନା ସରକାର କୃଷି ଋଣ ଛାଡ଼ କରିବା ପରେ ପ୍ରାୟ 40 ଲକ୍ଷ ଚାଷୀ ଏବେ ଉପକୃତ ହୋଇଛନ୍ତି। ଏହାକୁ ଲକ୍ଷ୍ୟ କରି ଏବେ ତେଲେଙ୍ଗାନା ପରେ ପଞ୍ଜାବ, ଝାଡ଼ଖଣ୍ଡ ଜୋର ଧରିଅଛି କୃଷି ଋଣ ଛାଡ଼ି। ଏହା ସହିତ ଓଡ଼ିଶାର ଚାଷୀମାନେ ମଧ୍ୟ ବିଜେପି ସରକାର ଆସିବା ଦ୍ୱାରା ଓଡ଼ିଶାର ଚାଷୀ ଭାଇମାନେ ମଧ୍ୟ ଋଣ ଛାଡ଼ ପାଇଁ ମଧ୍ୟ ଦାବି କରୁଛନ୍ତି। ଆପଣଙ୍କ ମତ କ'ଣ ରହିଛି, ନିଶ୍ଚୟ ଭାବେ ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ରେ ଏବେ ଏକ ବଡ଼ ଖବର ଆସିଅଛି। ଯେଉଁମାନେ ରାସନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ରାସନ କାର୍ଡ଼ର ସମସ୍ତ କାମ ଏବେ ହେଉଅଛି। ନୂଆ ଆବେଦନ ପ୍ରକ୍ରିୟା, ନାମ ଆଡ଼୍ କରିବା, ନାମ ଟ୍ରାନ୍ସଫର୍ମ କରିବା, ଭୁଲ ଥିଲେ କରେକ୍ସନ କରିବା, ମୋବାଇଲ ନମ୍ବର ଯୋଡ଼ିବା, ଭୁଲ ନମ୍ବର ଯଦି ମୋବାଇଲ ନମ୍ବର ଅଛି ପୁଣି ଠିକ୍ ନମ୍ବର ମଧ୍ୟ ଦେବା, ଏ ସମସ୍ତ କାମ ଏବେ ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟରରେ ପହଞ୍ଚିଲେ ଜିଓ ଅଧିକାରୀ। ଭିତରର ସ୍ଥିତି ଅନୁଧ୍ୟାନ ପରେ ଉଚ୍ଚସ୍ତ ଅଧିକାରୀଙ୍କୁ ଦେବେ ରିପୋର୍ଟ। ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟରରେ ପହଞ୍ଚିଲେ ଜିଓ ଅଧିକାରୀ। ଯେ ବିଭାଗର ଅଧିକାରୀ ପହଞ୍ଚିଛନ୍ତି, ବାସଭବନ ଭିତର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସରକାରୀ ବାସଭବନ ବୁଲି ଦେଖିବା ସହିତ ବିଭାଗୀୟ ଉଚ୍ଚସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କୁହାଯାଇଛି। ସେପଟେ ତେବେ ଆବଣ୍ଟିତ ହୋଇଥିବା ସରକାରୀ କ୍ୱାର୍ଟର ଭଙ୍ଗା ଘଟଣାରେ ମୁହଁ ଖୋଲିଲେ ପ୍ରଣବ ପ୍ରକାଶ ଦାସ। ତେବେ ବିଜେଡ଼ିର ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ କହିଛନ୍ତି, 15 ତାରିଖ ଯାଏଁ ଏହି କ୍ୱାର୍ଟର ତାଙ୍କ ପାଖରେ ରହିଛି। 15 ତାରିଖ ପରେ ଯେମିତି ଥିଲା ପୂର୍ବରୁ ସେମିତି କରିଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମସ୍ତ ଚାଷୀଙ୍କୁ 3000 ଦେବେ ସରକାର, ଜଲ୍ଦି କରନ୍ତୁ ଆବେଦନ। ଦେଶର ଚାଷୀଙ୍କର କଲ୍ୟାଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି, କେନ୍ଦ୍ର କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସଞ୍ଚାର ଭଳି ଯୋଜନା ସାମିଲ କରିଛନ୍ତି। ଏହିଭଳି ଯୋଜନା ମାଧ୍ୟମରେ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେଉଛି। ଏହା ସହିତ ଚାଷୀଙ୍କର ଆୟର ମଧ୍ୟ ବୃଦ୍ଧି ଘଟୁଛି। ତେବେ ଏବେ ଚାଷୀ ଭାଇମାନଙ୍କୁ 18ରୁ ନେଇ 40 ବର୍ଷ ଭିତରେ ଚାଷୀ ଭାଇମାନେ ଏବେ ପିଏମ୍ କିଷାନ ଯୋଜନାରେ ସାମିଲ ଥିବା ଚାଷୀମାନେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ସାମିଲ ହେବା ଦ୍ୱାରା ଆପଣମାନେ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ଟଙ୍କା ପ୍ରତି ମାସରେ ପାଇବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।